କଳାହାଣ୍ଡି ଜିଲ୍ଲାର ହୀରାନୀଳା କଲେଜରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ଏହାପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅଡିଟ୍ ପାଇଁ ନିର୍ଦ୍ଦେଶ ପରେ ଦୁଇଜଣିଆ ଟିମ୍ ଗଠନ ହୋଇଛି। ମହାବିଦ୍ୟାଳୟର ପୂର୍ବତନ ଭାରପ୍ରାପ୍ତ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁଙ୍କ ସମୟରେ ଏହି ଅଡିଟ୍ କରିବା ପାଇଁ ଏହି ଟିମ୍ ଗଠନ ହୋଇଛି। ଏହି ଦୁଇଜଣିଆ ଟିମ୍ କଲେଜକୁ ଗସ୍ତ କରି ଅଡିଟ୍ କରିବା ସହ ଉଚ୍ଚଶିକ୍ଷା ବିଭାଗ ନିକଟରେ ରିପୋର୍ଟ ଦାଖଲ କରିବେ। ଏନେଇ ବିଭାଗୀୟ ଅତିରିକ୍ତ ସଚିବ ମନୋରଞ୍ଜନ ନାୟକ ଏହି କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। କିନ୍ତୁ ଅଡିଟ୍ର ସ୍ୱଚ୍ଛତା ନେଇ ପୂର୍ବତନ ଅଧ୍ୟକ୍ଷମାନେ ମଧ୍ୟ ସ୍ୱର ଉଠାଇଛନ୍ତି। ସେମାନଙ୍କ କହିବା କଥା କି ପୂର୍ବରୁ ଯେଉଁମାନେ ଥିଲେ ତାଙ୍କର ମଧ୍ୟ ଅଡିଟ୍ ହେବା ଦରକାର, କାହିଁକିନା କ୍ୟାମ୍ପସରେ କିଭଳି କାର୍ଯ୍ୟ ହୋଇଛି ଏବଂ ଅଧ୍ୟକ୍ଷ ପଦବୀରେ ଥାଇ ମଧ୍ୟ ଅନ୍ୟ ବିଷୟରେ ଶିକ୍ଷା ଗ୍ରହଣ କରିଥିଲେ, ତାହାର ମଧ୍ୟ ତଦନ୍ତ କରାଯିବା ଦରକାର ବୋଲି କହିଛନ୍ତି। ଏହା ମଧ୍ୟରେ ଲାଞ୍ଜିଗଡ଼ ଦୁଇ ଜିଲ୍ଲା ପରିଷଦ ସଭ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦୃଷ୍ଟିର ଆକର୍ଷଣ କରିଥିଲେ, ଯାହାଦ୍ୱାରା ରାଜ୍ୟ ସରକାର ଚିଠି ସଂଖ୍ୟା 26445 ତାରିଖ 28/6/2022 ଓ ଲାଞ୍ଜିଗଡ଼ ଅଞ୍ଚଳର କିଛି ବ୍ୟକ୍ତି ମହାବିଦ୍ୟାଳୟର ଦୁର୍ନୀତିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତାହାର ମଧ୍ୟ ତଦନ୍ତ କରିବାକୁ ଉଚ୍ଚଶିକ୍ଷା ବିଭାଗ ଚିଠି ସଂଖ୍ୟା 26558 ତାରିଖ 29/6/2022ରେ ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ପରିଚାଳନା କମିଟି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ମହାବିଦ୍ୟାଳୟର ସମସ୍ତ ଲୁଚା ତଥ୍ୟର ସତ୍ୟତା ଖୋଲାଖୋଲି ଜାଣିବା ନିମନ୍ତେ ଚିଠି କରିଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯିବ। ସଙ୍ଗେ ସଙ୍ଗେ ସୋସିଆଲ ମିଡିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆ ପ୍ରଭାବରୁ ତୁରନ୍ତ ପଦକ୍ଷେପ ଉଚ୍ଚଶିକ୍ଷା ବିଭାଗ ନେଇଥିବାରୁ ଗଣମାଧ୍ୟମକୁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇବାର ସଙ୍ଗେ ସଙ୍ଗେ 1996ରୁ 2022 ପର୍ଯ୍ୟନ୍ତ ସମସ୍ତ ତଥ୍ୟ ସାମ୍ନାକୁ ଆସିଲେ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିବେ ବୋଲି ଆଶା କରାଯାଉଛି। ବିଶେଷ କରି ଏହି ମା ହୀରାନୀଳା କଲେଜର ବିଭିନ୍ନ ପ୍ରକାର ଦୁର୍ନୀତିକୁ ନ୍ୟୁଜ୍ ମାଧ୍ୟମରେ ଆମ ଜାଗୃତି ଲାଇଭ୍ ମିଡିଆ ହିଁ ପ୍ରଥମେ ପ୍ରଭାବ କରିଥିଲା ଏବଂ ଯାହାଦ୍ୱାରା ଆଜି ସରକାର ଏହି କଲେଜକୁ ଅଡିଟ୍ ନିର୍ଦ୍ଦେଶ ଦେଇଛନ୍ତି।